ଚିତ୍ରା, ମୋ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବାନାନା ଚକୋଲେଟ୍ କେକ୍ ବନେଇକି ଦେଖେଇବି। ଏହାର ଟେଷ୍ଟ ବହୁତ ଭଲ ହେଇଥାଏ। ପିଲାମାନଙ୍କୁ ସାଧାରଣତଃ କଦଳୀ ଖାଇଲେ ଥଣ୍ଡା ହେଇଥାଏ, କିନ୍ତୁ ଆପଣ ଯଦି ତାକୁ ବିସ୍କୁଟ ଭିତରେ ଏମିତି କଦଳୀ ଦେଇ କେକ୍ ବନେଇବେ, ପିଲାମାନେ ବହୁତ ଖୁସିରେ ଖାଇବେ, ତାଙ୍କ ଦେହ ବହୁତ ଭଲ ରହିବ। ଏହାକୁ ବହୁତ ହେଲ୍ଦି। ଆପଣମାନେ ଏହାକୁ ଘରେ ନିଶ୍ଚୟ ବନେଇବେ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଦେଖିବା କେକ୍ କେମିତି କରିବା।
ବିସ୍କୁଟ୍ ବାନାନା କେକ୍ କରିବା ପାଇଁ ମୁଁ ଏଠି 5ଟା ୟମି ବିସ୍କୁଟ୍ ନେଇଛି। ଆପଣ ଯେକୌଣସିର କ୍ରିମ୍ ବିସ୍କୁଟ୍, ଚକୋଲେଟ୍ ବିସ୍କୁଟ୍ ଏମିତି ନେଇପାରିବେ। ଏଠି 4ଟା ବାନାନା ନେଇଛି। ଏବେ ଆମେ ବିସ୍କୁଟ୍କୁ ପାଉଡ଼ର କରିବା। ସବୁ ବିସ୍କୁଟ୍ ଏମିତି ଖୋଲିଦେବା, ତାକୁ ହାତରେ ଏମିତି ଛୋଟ ଛୋଟ କରିଦେବା। ଛୋଟ ଛୋଟ କରିଦେଲେ ପାଉଡ଼ର ହେବାକୁ ଭଲ ସହଜ ହେବ। ଏବେ ଆମେ ୟାକୁ ଗ୍ରାଇଣ୍ଡର କପ୍ ଭିତରେ ଦେଇ ସବୁ ପାଉଡ଼ର ବନେଇଦେବା। ଏଠି ବିସ୍କୁଟ୍ ଆମ ପାଉଡ଼ର ହେଇଗଲା। ଏବେ ଆମେ ଗିନାକୁ କାଢ଼ିଦେବା। ତାକୁ ସାଇଡ଼୍ କରିଦେବା। ଏବେ ଆମେ କଦଳୀକୁ ଚୋପା ଛଡ଼ାଇ ତାକୁ ଛୋଟ ଛୋଟ କାଟିଦେବା। ତାକୁ ଏମିତି ଗ୍ରାଇଣ୍ଡିଙ୍ଗ କରିବା, ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେବା। କଦଳୀକୁ ପେଷ୍ଟ କରିଦେବା। କଦଳୀ କାଟିଦେଲେ ଏବେ ଆମେ ୟାକୁ ପେଷ୍ଟ କରିଦେବା। କଦଳୀ ଆମର ପେଷ୍ଟ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଛି। ଏବେ ୟାକୁ ଆମେ ବାଉଲକୁ କାଢ଼ିଦେବା। ଏଥିରେ ଆମେ 1/4 ତେଲ ଦେବା, ରିଫାଇନ୍ ତେଲ। ତାକୁ ଆମେ ଭଲ ଭାବେ ମିଶାଇଦେବା। ଇଏ ଆମର ତେଲ ଭଲ ଭାବେ ପୁରା ମିଶିଗଲା କଦଳୀ ସହିତ। ଏଥିରେ ଆମେ ପାଉଡ଼ର ଧୀରେ ଧୀରେ ପକାଇ ମିଶାଇବା। ଇଏ ହେଲା 1 କପ୍ କ୍ଷୀର। ତାକୁ ମୁଁ ଫୁଟେଇକିନା ଥଣ୍ଡା କରିଛି, ରୁମ୍ ଟେମ୍ପରେଚର୍ ଅଛି। ତାକୁ ଆମେ ଧୀରେ ଧୀରେ ଦେଇ ମିଶାଇବା, ଅଳ୍ପ ଅଳ୍ପ ଦେଇ ତାକୁ ଏମିତି ମିଶାଇବା। ଦେଖନ୍ତୁ, ଏଇଭଳିଆ ହିଁ କରିବେ, ବେଶୀ ପାଣିଆ କରିବେନି। ମୋର ଗୋଟେ କପ୍ରେ ଏତିକି କ୍ଷୀର ବଳିଲା, ଆପଣ ଦେଖିକି ହିଁ ଦେବେ। ଏବେ ଆମେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା। ଏଠି ମୁଁ ଲୁଣ କି ପାଣି କିଛି ଦେଉନି। ଗୋଟେ ପ୍ଲେଟ୍ ନେବେ, ତାକୁ ଏମିତି ଓଲଟେଇ ଦେବେ। ୟା ଉପରେ ଗୋଟେ କଭର କରିଦେବା। ତାକୁ 10 ମିନିଟ୍ ପାଇଁ ଗରମ ହେବାକୁ ଦେବା। ଆମେ କେକ୍ ଟିନ୍ରେ ଏମିତି ତେଲ ମାରିଦେବା। ଭଲ ଭାବେ ସବୁଆଡ଼େ ତେଲ ଦେଇକିନା ଏଥିରେ ଆମେ ଗୋଟେ ବଟର ପେପର ଦେଇଦେବା। ତାକୁ ଭଲ ଭାବେ ଏମିତି ସବୁଆଡ଼େ ସେଟ୍ କରିଦେବା। ତା ଉପରେ ଟିକେ ଟିକେ ଏମିତି ତେଲ ମାରିଦେବା। ଏଠି ଆମେ ତେଲ ମାରିଦେଲେ। ଆମେ ଏବେ ଏଥିରେ କିଛି ଚେରି ପକାଇଦେବା, କିଛି ପିସ୍ତା ବାଦାମ ଦେଇଦେବା। ଏଠି ଦେଖନ୍ତୁ, ମୁଁ ଇନୋ ପ୍ୟାକେଟ୍ ନେଇଛି। ଏଥିରେ ଗୋଟାଙ୍କ ପ୍ୟାକେଟ୍ ପକାଇଦେବା। ତାକୁ ଭଲ ଭାବେ ମିଶାଇଦେବା। ଇଏ ମିଶିଗଲା। ଏବେ ଆମେ ଢାଳିଦେବା ଏଥିରେ। ଏଥିରେ ଆମେ ଦେଇଦେଲେ ୟାକୁ ଭଲ ଭାବେ ବାଡ଼େଇଦେବା, ତାପରେ ଯେମିତି କିଛି ଏୟାର ରହିବନି। ୟା ପରେ ଆମେ ପିସ୍ତା ବାଦାମ ସଜେଇଦେବା। ଏମିତି ଚେରି ଗୋଟେ ଗୋଟେ ଦେଇଦେବା। ଏଠି ଆମର ଗରମ ହେଇଗଲାଣି, ତା କଭରଟା କାଢ଼ିଦେବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତାକୁ ଆମେ ବସେଇଦେବା। ତାକୁ 30 ମିନିଟ୍ ପାଇଁ ଏମିତି କଭର କରିଦେବା। ଏବେ ଆମର 30 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା, ଟୁଥପିନ୍ ସାହାଯ୍ୟରେ ତାକୁ ଏମିତି ଦେଖିବା। ଦେଖନ୍ତୁ, ପୁରା କ୍ଲିନ୍ ଅଛି। ଆମର କେକ୍ ହେଇଯାଇଛି। ଗ୍ୟାସକୁ ଅଫ୍ କରିଦେବା।
ଇଏ ଥଣ୍ଡା ହେଇଗଲାଣି, ତାକୁ ଆମେ ଛୁରୀ ସାହାଯ୍ୟରେ ଚାରିପଟେ ଟିକେ ଏମିତି ଛଡ଼େଇଦେବା। ତା ଉପରେ ଗୋଟେ ପ୍ଲେଟ୍ ଦେଇକିନା ତାକୁ ଏମିତି ଓଲଟେଇ ଦେବା। ତାକୁ ହାତରେ ଏମିତି ଟିକେ ଟିକେ ବାଡ଼େଇ ଦେବା। ୟା ଉପରୁ ବଟର ପେପରକୁ ଧୀରେ ଧୀରେ ଏମିତି ଖୋଲିଦେବା। ତାକୁ ଆଉ ଗୋଟେ ପ୍ଲେଟ୍କୁ ଏମିତି ଓଲଟେଇ ଦେବା। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ କାଟିବା। ପୁରା ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ସେ ଭାଙ୍ଗି ବି ଯାଉଛି, ଏତେ ସଫ୍ଟ ହେଇଛି ଯେ। ଆମର ବାନାନା ଚକୋଲେଟ୍ କେକ୍ ପ୍ରସ୍ତୁତ ହେଇଗଲା। ଏ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଘରେ ଥରେ ବନାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।